ଜୟଗୁରୁ ସମସ୍ତଙ୍କୁ। ଆଜିର ବିଷୟଟି ଉଦ୍ଧୃତ ହୋଇଛି ଆଲୋଚନା ପ୍ରସଙ୍ଗ ପ୍ରଥମ ଖଣ୍ଡ, ପୃଷ୍ଠା ସଂଖ୍ୟା 31। ଚନ୍ଦନ ନଗରର କେଷ୍ଟ ଭାଇ କହିଲେ, କେହି ମରିଗଲେ ଅଶୌଚର ବ୍ୟବସ୍ଥା କାହିଁକି କରାଯାଇଛି? ବିଭିନ୍ନ ବର୍ଣ୍ଣରେ ଅଶୌଚ ପାଳନର ପାର୍ଥକ୍ୟର କାରଣ କ'ଣ? ଶ୍ରୀ ଶ୍ରୀ ଠାକୁର କହିଲେ, ସାଧାରଣତଃ ମୃତ୍ୟୁ ପରେ ପ୍ରିୟଜନମାନେ ଖୁବ୍ ଡିପ୍ରେସ୍ଡ, ଅବସନ୍ନ ହୋଇପଡ଼ନ୍ତି। ସେଇଥିପାଇଁ ହିଁ ଅଶୌଚ। ମନଟାକୁ ରିକଭର, ସୁସ୍ଥ କରିବାକୁ ଯେଉଁ ବର୍ଣ୍ଣର ଯେତେ ସମୟ ଦରକାର ହୁଏ, ସେଇ ବର୍ଣ୍ଣର ଅଶୌଚକାଳ ସେଇ ଭାବରେ ସ୍ଥିରୀକୃତ ହୋଇଛି। କେଷ୍ଟ ଭାଇ ପୁଣି ପଚାରୁଛନ୍ତି, ମୁଣ୍ଡ ଲଣ୍ଡା କରାଯାଏ କାହିଁକି? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମୁଣ୍ଡନର ଗୋଟାଏ ଫିଜିଓଲୋଜିକାଲ ଇଫେକ୍ଟ, ଶାରୀରିକ କ୍ରିୟା ଅଛି। ହୁଏତ ଅଲ୍ଟ୍ରାଭାଓଲେଟ୍ ରେଜ୍ ଇତ୍ୟାଦି ବ୍ରେନ୍ ଏବଜର୍ବ କରିପାରେ, ମସ୍ତିଷ୍କ ଗ୍ରହଣ କରିପାରେ। ତାପରେ ପୁଣି କେଷ୍ଟ ଭାଇ ପ୍ରଶ୍ନ କରୁଛନ୍ତି, ପ୍ରାୟଶ୍ଚିତ୍ତର ବ୍ୟବସ୍ଥା କାହିଁକି? ଶ୍ରୀ ଶ୍ରୀ ଠାକୁର କହିଲେ, ପ୍ରାୟଶ୍ଚିତ୍ତ ହେଉଛି ଗୋଟାଏ ଫିଜିଓ ସାଇକିକାଲ ଟ୍ରିଟମେଣ୍ଟ, ଶରୀର ମାନସ ଚିକିତ୍ସା ବିଶେଷ। କେତେକ ଜିନିଷ ଖାଇବାକୁ ହୁଏ, ତାର ମେଡ଼ିସିନାଲ ଇଫେକ୍ଟ, ଭେଷଜ କ୍ରିୟା ଅଛି। ଯେଉଁ ସବୁ ନର୍ଭ ଇମ୍ପେୟାର୍ଡ ଅର୍ଥାତ୍ ସ୍ନାୟୁ କ୍ଷତିଗ୍ରସ୍ତ ହୁଏ, ତାକୁ ଇନଭିଗୋରେଟ୍ ଅର୍ଥାତ୍ ସତେଜ କରେ ଏବଂ ଏହାର ମୂଳ କଥା ହେଲା ଚିତ୍ତଶୁଦ୍ଧି। ଏହା ହିଁ ଥିଲା ଆଜିର ଆଲୋଚନା। ଜୟ ଗୁରୁ।